ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ପୁରପଲ୍ଲୀରେ 31ତମ ସାଧାରଣତନ୍ତ୍ର ଦିବସ ପାଳିତ ହୋଇଯାଇଛି। ଏହି ସାଧାରଣତନ୍ତ୍ର ଦିବସରେ ଖଇରା ବ୍ଲକ ପ୍ରଶାସନ ତରଫରୁ ବ୍ଲକ ପରିସରରେ ଅଧ୍ୟକ୍ଷା ଅଭିଲିପ୍ସା ସାହୁ ପତାକା ଉତ୍ତୋଳନ କରିଥିଲେ। ଏହାସହ ଖଇରା ବ୍ଲକରେ କାର୍ଯ୍ୟରତ ସାମ୍ବାଦିକମାନଙ୍କ ଦ୍ୱାରା ଖଇରା କଲେଜ ଛକ ନିକଟରେ ସାଧାରଣତନ୍ତ୍ର ଦିବସ ପାଳନ କରାଯାଇଛି। ଏଥିରେ ବରିଷ୍ଠ ସାମ୍ବାଦିକ ବଳରାମ ପଣ୍ଡା ପତାକା ଉତ୍ତୋଳନ କରିଥିଲେ। ଖଇରା ଜଳସେଚନ ବିଭାଗ କାର୍ଯ୍ୟାଳୟରେ ସରକାରୀ ଯନ୍ତ୍ରୀ ସାମନ୍ତ ସେଠୀ ପତାକା ଉତ୍ତୋଳନ କରିଥିଲେ। ସେହିପରି ଖଇରାରେ ଥିବା ଶିଶୁ ମନ୍ଦିର ରକ୍ତତୀର୍ଥ ତୁରିଗଡ଼ିଆଠାରେ ଶହୀଦ ସ୍ମୃତି ଜନକଲ୍ୟାଣ ପରିଷଦ ତରଫରୁ ସାଧାରଣତନ୍ତ୍ର ଦିବସ ପାଳନ କରାଯାଇଛି। ସେହିପରି ଥାନା, ଖଇରା କଲେଜ, ଖଇରା ସରକାରୀ ଉଚ୍ଚ ବିଦ୍ୟାଳୟ, ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ଏବଂ ଖଇରା ଅଞ୍ଚଳରେ ଥିବା ସମସ୍ତ ଶିକ୍ଷା ଅନୁଷ୍ଠାନମାନଙ୍କରେ ସାଧାରଣତନ୍ତ୍ର ଦିବସ ପାଳିତ ହୋଇଯାଇଛି। ଖଇରାରୁ ମନୋଜ କୁମାର ପ୍ରଧାନଙ୍କ ରିପୋର୍ଟ, ଲାଇଭ୍ ଓଡିଶା ନ୍ୟୁଜ୍।